ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ମୋର ସାଦର ନମସ୍କାର ଜଣାଉଛି, ଅନୁରୋଧ କରୁଛି, 75 ବର୍ଷ ଆପଣ କେତେ ଶାସନ ଦେଖିଲେ, ସମୃଦ୍ଧ ଓଡ଼ିଶାକୁ 5ଟି ବର୍ଷର ସେବା କରିବାକୁ ସୁଯୋଗ ଦିଅନ୍ତୁ। 5ଟି ବର୍ଷରେ ଯୁବପିଢ଼ି, ଯିଏକି ଆମର ଆଗାମୀ ପିଢ଼ି, ସେମାନଙ୍କ ପାଇଁ 1 କୋଟି ନିଯୁକ୍ତି, ଆତ୍ମନିଯୁକ୍ତିର ବ୍ୟବସ୍ଥା କରିବୁ। ଚାଷୀ ଭାଇ ପାଇଁ 1 କୋଟି ଏକରରେ ଜଳସେଚନର ବ୍ୟବସ୍ଥା କରିବୁ। ଆଉ SC, ST, ମହିଳା ସବୁ ବର୍ଗ କେମିତି ଉପରକୁ ଉଠିବେ, ତାର ସବୁ ପ୍ରକାର ବ୍ୟବସ୍ଥା କରିବୁ। ପ୍ରତ୍ୟେକ ପରିବାରର ରୋଜଗାର ଅତି କମରେ 20,000 ଟଙ୍କା କେମିତି ହେବ, ତାର ବ୍ୟବସ୍ଥା କରାଯିବ। ତା ଛଡ଼ା ସାମଗ୍ରିକ ବିକାଶ କରି ଓଡ଼ିଶାର 50,000 ଗାଁ, 114 ସହରକୁ ଇଣ୍ଟିଗ୍ରେଟେଡ୍ ମଡେଲ ଭାବରେ ନିର୍ମାଣ କରାଯିବ। ଆଉ ମୁଁ ଏତିକି ଆପଣମାନଙ୍କୁ କହୁଛି, ଏସବୁ ଆମେ କରିବୁ। ସବୁ ଲୋକ ଏଥିରେ ସାମିଲ ହେବା ଦରକାର, ସମସ୍ତେ ସହଯୋଗ କରିବା ଦରକାର। ଗୋଟେ ନୂଆ ଓଡ଼ିଶା ଗଠନ ହେବ, ଜଗନ୍ନାଥ ଭୂମିରେ ରାମରାଜ୍ୟ ପ୍ରତିଷ୍ଠା ହେବ, ଗୋଟେ ନୂଆ ଭାରତର ମୂଳଦୁଆ ଏଠି ହେବ ଏବଂ ଆମେ ସମସ୍ତେ ଗର୍ବରେ କହିବା, ମୁଁ ହେଉଛି ଓଡ଼ିଆ।
ସବୁ ରାଜନୈତିକ ଦଳ ସେମାନଙ୍କ ଇସ୍ତାହାରରେ ସମାନ କଥା କହିଛନ୍ତି।
ଆଜ୍ଞା, ମୁଁ ବର୍ତ୍ତମାନ କହିବି, ଆପଣ 75 ବର୍ଷ ହେଲା ବହୁତ ରାଜନୈତିକ ଦଳକୁ ଦେଖିଲେଣି। ସମୃଦ୍ଧ ଓଡ଼ିଶାକୁ 5ଟି ବର୍ଷ ସୁଯୋଗ ଦିଅନ୍ତୁ। ବିଶେଷତଃ ମୁଁ ଯାହା କହେ ସେଇଆ କରେ, ଯାହା କହେ ସେଇଆ କରେ। କଥାରେ କାମରେ ଫରକ ନାହିଁ। ଥରେ ପରୀକ୍ଷା କରନ୍ତୁ, ଥରୁଟିଏ ସୁଯୋଗ ଦିଅନ୍ତୁ।
କଣ କାମ କରୁଛନ୍ତି, ଲୋକ ଆପଣଙ୍କୁ ଚେହେରା ଦେଖି ବା ଆପଣଙ୍କ କାମ ଦେଖି, ଆକ୍ଟିଭିଟି ଦେଖି ବିଶ୍ୱାସ କରିବେ ଆପଣ ସାଥୀ?
ଆଜ୍ଞା, ମୁଁ ଖାଲି ଏତିକି କଥା କହୁଛି, ଆପଣ ଦେଖନ୍ତୁ, ଭାରତ ବର୍ଷର କୋଉ ନୂଆ ଦଳ ବା କୋଉ ନୂଆ ନେତା ଆଗରୁ କେତେ କାମ କରି ଦେଖେଇଥିଲେ ଯେ ସେମାନେ ପାଇଲେ ଭୋଟ? ଆଜ୍ଞା, ଆକ୍ଟିଭିଟି ହେଇଛି, ହେଇଛି ଆଜ୍ଞା, ସେଇଟା ହେଇଛି, ହବ ଆଜ୍ଞା। ଆଗରୁ କରୁଥିଲୁ, ଏବେ କରିବୁ, ସେଥିରେ କ'ଣ ଅଛି ଆଜ୍ଞା? ମୁଁ ଗୋଟେ କଥା କହୁଛି, ଯୋଉ କଥା ମୁଁ କହିଲି, ଏଇଟା ପ୍ରତ୍ୟେକ ଓଡ଼ିଆ ଓଡ଼ିଶାବାସୀର ସ୍ୱପ୍ନ ହେବା ଉଚିତ କି ନୁହେଁ?
ଆପଣ ଏଭଳି କାମ କରିବେ ଯେ ସମସ୍ତ ଯୋଉ ମାନସ ପଟରେ ବର୍ତ୍ତମାନ ରହିଯାଇଛି ନବୀନ ପଟ୍ଟନାୟକ, ସେଇଟା ଲିଭିଯିବ?
ସାର୍, ମୁଁ କାହାକୁ ଲିଭେଇବାକୁ ଚାହୁଁନାହିଁ, କାହାକୁ ରଖିବାକୁ ଚାହୁଁନାହିଁ। ମୁଁ ଖାଲି ଏତିକି କହୁଛି, ଗୋଟେ ନୂଆ ଓଡ଼ିଶା ଗଢ଼ିବା ପାଇଁ ଆମର ନିଜର ମାନସିକତାର ପରିବର୍ତ୍ତନ କରିବାକୁ ହବ ଆମକୁ। ମୁଁ ବା କହିଲି ନା ସବୁ ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ଚାଲିଛି, ଖାଲି ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ, ଭବିଷ୍ୟତ ପିଢ଼ିଙ୍କ ପାଇଁ ଆପଣ କ'ଣ ରଖିଯାଉଛନ୍ତି?
ଆପଣ ଗୋଟେ ମାଗଣା ଖିଆ କଥା କହୁଥିଲେ।
ମାଗଣା
ମାଗଣା ଖିଆ ମାନେ ଲୋକଙ୍କୁ ମାଗଣାରେ ଯୋଉ ଦିଆହଉଛି, ତାକୁ କେମିତି?
ଆଜ୍ଞା, ଶୁଣନ୍ତୁ ଗୋଟେ କଥା। ପ୍ରଥମେ କୌଣସି ସ୍କିମକୁ ମାନେ ବାତିଲ କରାଯିବ ନାହିଁ ଯେ ପର୍ଯ୍ୟନ୍ତ ଲୋକମାନଙ୍କ ରୋଜଗାର 20,000 ଟଙ୍କା ମାସକୁ ନ ହେଇଛି। ଏବଂ ସେମାନଙ୍କୁ ଆମେ ଅନୁରୋଧ କରିବୁ, ଭାଇ ଦେଖନ୍ତୁ, ଓଡ଼ିଶାର ପରିସ୍ଥିତି ଏଇଆ, ଦୟାକରି ଆପଣ ନିଷ୍ପତ୍ତି ନିଅନ୍ତୁ, ଆପଣ ଯୋଉ ପାଉଛନ୍ତି ସୁବିଧା ତାକୁ ଛାଡ଼ିବେ କି ନାହିଁ।
ଆଜ୍ଞା, ଯିବା। ଗୋଟେ 5 ବର୍ଷରେ ଗରିବୀ ହଟାଅ ଆନ୍ଦୋଳନ ଅଭିଯାନ ଆରମ୍ଭ କରିଥିଲେ।
ଆଜ୍ଞା।
କିନ୍ତୁ କିଛି ଦିନ ନିରବତା ପରେ ପୁଣି ସକ୍ରିୟ ହେଉଛନ୍ତି। କଣ ଅଭିଜ୍ଞତା, ଅନୁଭୂତି ପାଇଥିଲେ ଓଡ଼ିଶାବାସୀଙ୍କଠୁ, ଆଉ ଏବେ ଆଗକୁ ସଫଳ ହେବେ ବୋଲି ଆପଣ ଆଶା ରଖିଛନ୍ତି?
ଆଜ୍ଞା, ଶୁଣନ୍ତୁ ଗୋଟିଏ କଥା। ମୁଁ ବର୍ତ୍ତମାନ ଖାଲି ଆମେ ଗରିବୀ ହଟାଇବା କଥା କହୁନୁ, ଆମେ ଆହୁରି ବହୁତ କଥା କହୁଛୁ। ଏବଂ ଏଇଟା ଆମେ ନିଶ୍ଚିତ ଭାବେ ଭାବୁଛୁ, ପ୍ରତ୍ୟେକ ଓଡ଼ିଶାର ଯୁବପିଢ଼ିକୁ, ପ୍ରତ୍ୟେକ ଓଡ଼ିଶାବାସୀକୁ ଏଇଟା ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଭଲ ଲାଗିବ, ଗୋଟେ ନୂଆ ଓଡ଼ିଶା ଦେଖିବାକୁ ଚାହୁଁଛନ୍ତି, ତେବେ ସମସ୍ତେ ଆମ ସାଥିରେ ମିଶିକି ଚାଲିବେ। ଏଇଟା କେହି ଏକୁଟିଆ କରିପାରିବନି, ମୁଁ କହୁଛି।
ଆଜ୍ଞା, ଲୋକ ପ୍ରତ୍ୟାଖ୍ୟାନ କରିଥିଲେ ଆପଣଙ୍କୁ।
ପ୍ରତ୍ୟାଖ୍ୟାନ ନୁହଁ ଆଜ୍ଞା, ଆପଣ ଜାଣିଛନ୍ତି ନିର୍ବାଚନରେ କ'ଣ ହୁଏ, ବୁଝିଲେ କି? ମୁଁ ଆପଣଙ୍କୁ ବିଶେଷ କଥା କହିବି ନାହିଁ। ବର୍ତ୍ତମାନ କହିବୁ, ଯଦି ଓଡ଼ିଆ କଥା ଚାହୁଁଛି, ଓଡ଼ିଶାକୁ ବଞ୍ଚେଇବାକୁ ଚାହୁଁଛି, ଖାଲି ଭୋଟ ଖଣ୍ଡେ ଦିଅ ନା, ନୋଟ ଖଣ୍ଡେ ବି ଆମକୁ ଦିଅ। ଆମ ଭିତରେ ନୋଟ 10 10 ଟଙ୍କା, 50 ଟଙ୍କା ନେଇ ପହଞ୍ଚିଗଲା ଲୋକଙ୍କ ପାଖରୁ, ଇଏ ଆମେ ସମସ୍ତଙ୍କୁ ଓପାଡ଼ି ଫୋପାଡ଼ି ଦେବୁ ଆଜ୍ଞା।
ବିନା ନୋଟରେ ଓଡ଼ିଶାବାସୀଙ୍କ ହୃଦୟ ଜିତିବେ?
ନିଶ୍ଚିତ, କାହିଁକି ନୁହେଁ, କାହିଁକି ନୁହେଁ?
25 ବର୍ଷ ହେଇଗଲାଣି।
ଆଜ୍ଞା, ଯେତେ ବର୍ଷ ହଉ, 25 ବର୍ଷ ହେଇଗଲାଣି ବର୍ତ୍ତମାନ ନିଶ୍ଚିତ। କାରଣ କେତେ ବର୍ଷ ଏମିତି ଲୋକଙ୍କୁ ଭୂତେଇ ଚାଲିଥିବେ?
ସାଧାରଣ ନିର୍ବାଚନ ଭିତରେ ଆପଣ ଆକ୍ଟିଭିଟି କରିବେ?
ଆଜ୍ଞା?
ସାଧାରଣ ନିର୍ବାଚନ ମଧ୍ୟରେ ଆପଣ ଆକ୍ଟିଭିଟି କରିବେ?
ବହୁତ ଆକ୍ଟିଭିଟି ହବ ଆଜ୍ଞା। ଯାହା ଶୁଣନ୍ତୁ, ଆରେ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବୁ, ଯୁବପିଢ଼ିକୁ କେମିତି ଆଗକୁ ବଢ଼େଇ କରିବୁ, ବିଭିନ୍ନ କାର୍ଯ୍ୟକ୍ରମ ହବ। ଆପଣ ଅପେକ୍ଷା କରନ୍ତୁ ନା।
ଆଜ୍ଞା, ଆପଣ ଆଜ୍ଞା, ବିଧାନସଭା ନିର୍ବାଚନ ଲଢିବେ ନା ଆପଣ ସାଙ୍ଗଠନିକ?
ଏଇଟା ତ ଆରମ୍ଭ ହେଲା ଆଜି। ଆଜ୍ଞା, ଆମେ ନିର୍ବାଚନ ସବୁ ଜାଗାରେ କ୍ୟାଣ୍ଡିଡେଟ୍ ଦେବୁ, 147 ଜାଗାରେ।
ରାଜନଗରରେ ଦେବେ, ଉପ
ସବୁଠି ଦେବୁ। ଉପନିର୍ବାଚନ ଦେବୁନି, ଆମେ ନିର୍ବାଚନ ଦେବୁ, ଉପନିର୍ବାଚନ। ଆଉ ଦ୍ୱିତୀୟ ଆଜ୍ଞା, 29 ମେ ଭୁବନେଶ୍ୱରରେ ଗୋଟିଏ ସମୃଦ୍ଧ ଓଡିଶା ଯୁବ ଗର୍ଜନ ସମାବେଶ ହେବ। ସେଇଦିନ ଯୁବପିଢ଼ି ଆସି କହିବେ, ଆମେ ଚାହୁଁନା ସରକାର, ଆମେ ଚାହୁଁ ଗୋଟେ ନୂଆ ସରକାର, ଗୋଟେ ସମୃଦ୍ଧ ଓଡିଶା ସରକାର।
ଯୋଉ ସରକାର ସମସ୍ତଙ୍କୁ ରୋଜଗାର ଦବ, ଯୋଉ ସରକାର।
29 ମେ ଆପଣମାନେ ସମସ୍ତଙ୍କୁ ଜଣାନ୍ତୁ।
ମୁଁ ପରେଶ କୁମାର ଭଞ୍ଜ, ସାଧାରଣ ସମ୍ପାଦକ ସମୃଦ୍ଧ ଓଡିଶା ଦଳର। ଆମେ ଯୋଉ ଯୁବ ଗର୍ଜନ ସମାବେଶ ଆସନ୍ତା 29 ତାରିଖ ଦିନ ଭୁବନେଶ୍ୱରରେ ଆହ୍ୱାନ କରିଛୁ, ସେଥିରେ ଓଡ଼ିଶାର ଏଇଟା ଗୋଟେ ପ୍ରତୀକ, ଯୁବକମାନଙ୍କର ଗୋଟେ ପ୍ରତୀକ ସମାବେଶ ହେବ। ବହୁତ ଯୁବକ ଏଥିରେ ଆମେ ଚେଷ୍ଟା କରୁଛୁ 5-10 ହଜାର ଯୁବକମାନଙ୍କର ସମାରୋହ କରିବା ପାଇଁ। ଏଇଠି ଆମେ ଗୋଟେ ମେସେଜ ଦେବାକୁ ଚାହିଁବୁ ଯେ ଆଜି ପର୍ଯ୍ୟନ୍ତ କୌଣସି ସରକାର ଯୁବକମାନଙ୍କୁ ସମସ୍ତେ ବ୍ୟବହାର କରୁଛନ୍ତି କି ଇଲେକ୍ସନ ଆସିଲେ ମଦ ମାଂସରେ ତାଙ୍କୁ ବ୍ୟବହାର କରି ଭୋଟ ନେବା ପାଇଁ କେବଳ ବ୍ୟବହାର କରନ୍ତି, ଶାସନରେ ବସିବା ପାଇଁ ଚାହାନ୍ତି ଯୁବକକୁ ବ୍ୟବହାର କରିକି, ତାପରେ ଯୁବକକୁ ମାଛି ପରି, ମାନେ କ୍ଷୀରରୁ ମାଛି ପରି ଫିଙ୍ଗି ଦିଅନ୍ତି। ଅଳ୍ପ କେତେକ ଯୁବକକୁ ନିଜର ମାନେ ଚାଟୁକାର ବନେଇକିରି ବାକି ସବୁ ଯୁବକକୁ ମ୍ୟାନେଜ କରନ୍ତି। ଆମେ ପ୍ରତି ଯୁବକ ପାଖକୁ ମେସେଜ ଦେବାକୁ ଚାହୁଁଛୁ ଯେ ପ୍ରତ୍ୟେକ ଯୁବକ ସମୃଦ୍ଧ ଓଡିଶା ସରକାର ଅଂଶୀଦାର ହେଇକି କାମ କରିବେ। ସେମାନେ କେବଳ ନିଜର ନିଯୁକ୍ତି ବା ଆତ୍ମନିଯୁକ୍ତି ପାଇଁ ଏଠିକି ଆସିକି ଗର୍ଜନ ଦେବେ ନାହିଁ। ସେମାନେ ନିଜର ସର୍ବନିମ୍ନ ଆବଶ୍ୟକତା ଯୋଉ ଯୁବକର ଅଛି, ଗୋଟେ 20,000 ଟଙ୍କା ସେ ସର୍ବନିମ୍ନ ରୋଜଗାର କରିବା ଦରକାର। ସେଇଟା ସେଇ କେମିତି ହବ, ସେଇଟା ଯୋଉଟା ଯତୀଶ ଭାଇ ଯୋଉ ସମସ୍ତଙ୍କୁ ସ୍ୱପ୍ନ ଦେଖିଛନ୍ତି ଏବଂ ତାର ଯୋଉ ପୁରା ନକ୍ସା ଦେଇଛନ୍ତି, ଏଇଟା ଖାଲି କଥା ନୁହେଁ ଆଜ୍ଞା, ସ୍ୱପ୍ନ ନୁହେଁ। ଦେଖନ୍ତୁ।
ନା, କୋଉଥିପାଇଁ ପଇସା ଦରକାର ହବ? ଆୟୋଜନ ହବ। ଆରେ ସେଇ କଣ୍ଟ୍ରିବ୍ୟୁସନ ଆସିବ, ଲୋକାଲ କଣ୍ଟ୍ରିବ୍ୟୁସନ। ଏଠି ଖାଲି ହବ ନାହିଁ, ପ୍ରତ୍ୟେକ ଜିଲ୍ଲାରେ ହବ। ପ୍ରଥମେ ଆରମ୍ଭ ହବ ଭୁବନେଶ୍ୱରରୁ। ଇଏ ଲୋକଙ୍କୁ ଅନୁରୋଧ କରିବୁ, ଚାନ୍ଦା ନେବୁ।
ନା, ଏଇଟା ପ୍ରତି ଯୁବକର ଆଜ୍ଞା ସମସ୍ୟା।
ଆଜ୍ଞା, ଗୋଟେ ପାର୍ଟି ତ ଖାଲି ହାୱାରେ ଚାଲିବ ନାହିଁ। ତେଣୁକରି ଲୋକ ଜନସମର୍ଥନରେ ଆମେ ରିକ୍ୱେଷ୍ଟ କରିବୁ, କିଏ 100 ଟଙ୍କା ଦଉ, 50 ଟଙ୍କା ଦଉ, 1000 ଟଙ୍କା ଦଉ।
Okay, thank you.
Sir, ମୂଳ କଥା ହଉଛି ଏଇଟା ଶୁଣନ୍ତୁ ଆଜ୍ଞା, ଏଇଟା ଯାହାର ସମସ୍ୟା ତାର ସମାଧାନ ପାଇଁ ସିଏ କାମ କରିବ। ଏଇଟା ପ୍ରତି ପରିବାରର ସମସ୍ୟା।